ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ ଚାଷୀ ଭାଇଙ୍କ ପାଇଁ ବଡ଼ ଖୁସି ଖବର କେନ୍ଦ୍ର ସରକାର ଆଣିଛନ୍ତି। ଯେମିତିକି ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ବର୍ତ୍ତମାନ ଏବେ 13ତମ କିସ୍ତିରେ 2000 ଟଙ୍କା ପ୍ରଦାନ କରିଛନ୍ତି। ତେବେ ତା ସହିତ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ବି ବର୍ତ୍ତମାନ ଏବେ ଆବେଦନ କରିପାରିବେ। ତେବେ ପିଏମ୍ କିଷାନ ଯୋଜନାକୁ ନେଇ ଏବେ ପ୍ରତି ପରିବାରରେ 5000 ଟଙ୍କା ଲେଖାଏଁ ମାସକୁ ମିଳିବ, ଯଦି ଆପଣମାନେ ଏହି କାମ କରୁଛନ୍ତି ଆପଣଙ୍କ ଆକାଉଣ୍ଟରେ। ତେବେ ଆପଣମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କର ବୟସ ସୀମା ଆଧାରିତ କରିଛି। ଯଦି ଆପଣଙ୍କ ବୟସ 18ରୁ ନେଇ 40 ବର୍ଷ ପର୍ଯ୍ୟନ୍ତ ଭିତରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ୱେବସାଇଟ୍କୁ ଯାଇ ଆପ୍ଲାଏ କରିପାରିବେ। ଆପଣମାନେ ୱେବସାଇଟ୍ଟି ଭିଡ଼ିଓ ଲିଙ୍କରେ ପାଇପାରିବେ। ଏହି ଯୋଜନା ନାମ ରଖାଯାଇଛି ପିଏମ୍ କିଷାନ ମାନଧନ ପେନ୍ସନ୍ ଯୋଜନା, ଯେଉଁଥିରେ କି ପ୍ରତି ମାସରେ ଆପଣମାନଙ୍କୁ ମିଳିବ 5000 ଟଙ୍କା। ପ୍ରତି ମାସରେ ଆପଣମାନଙ୍କୁ କେବଳ 55 ଟଙ୍କା ଭରିବାକୁ ପଡ଼ିବ। ଏହା ଆପଣମାନଙ୍କୁ 50% ପେନ୍ସନ୍ ଆକାରରେ 36,000 ଟଙ୍କା ମିଳିବ। ଯଦି ଆପଣଙ୍କ ନାମରେ ସ୍ୱାମୀ ଓ ସ୍ତ୍ରୀମାନେ ଏଥିରେ ଆପ୍ଲାଏ କରିପାରିବେ ଗୋଟିଏ ପରିବାରରେ। ଯଦି ଆପଣ ଯୋଗ୍ୟ କୃଷକ ଅଟନ୍ତି, ତାହେଲେ ତୁରନ୍ତ ଆପ୍ଲାଏ କରନ୍ତୁ। ଏହି ସ୍କିମ୍ରେ ଆପଣଙ୍କୁ 60 ବର୍ଷ ପରେ 5000 ଟଙ୍କା ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପିଏମ୍ କିଷାନ ଯୋଜନାକୁ ନେଇ ଏକ ବଡ଼ ଖବର। ଆଶା କରୁଛି ଆପଣ ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପିଂ ହୋଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପିଂ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ।